ଖର ଦୂଷଣଙ୍କ ନାସା ଦେଖିଣ ତ୍ରୀଶିରା। ଘେନି ସାମୟ ଛଇ ମୁଦୁଗର। ଦୂରେ ଥାଇ ଡକାଇ ରେ ଶୁଣ ଜଟାଧାରୀ। ତୋତେ ପେଶିବି ମୁଁ ସଞ୍ଜୀବନୀ ପୁରୀ। ଉଚ୍ଚେ ବୋଲାଇ ତ୍ରୀଶିର, ଆରେ ଶୁଣରେ କାକୁସ୍ଥ, ତାଡ଼କା ଗୋଟିଏ ନାରୀ, ତାକୁ କଲୁ ହତ। ବୃଦ୍ଧ ମୁନି ପରଶୁରାମ ଜାତିରେ ବ୍ରାହ୍ମଣ, ସୁବାହୁ ମାରିଚ ସେହୁ ଜାଣ ଭୟାନ। ଖର ବନେ ବୁଲୁଥାଏ କ୍ଷୁଦ୍ର ଅଟେ ସେହୁ, ସେ ଖରକୁ ମାରି ପୁଣି ବଡ଼ ପଣ କହୁ। ନୁହେଁ ମୁଁ ସୁବାହୁ ମାରିଚ, ନୁହେଁ ଖର ବା ଦୂଷଣ, ମୁହିଁ ମହାକାଳ ତ୍ରିଶିର ଏକ ଜଣ। ସୂର୍ପଣଖା ନାସା କର୍ଣ୍ଣ କିମ୍ପାଇଁ କାଟିଲୁ? ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଏ ମୂର୍ଖ ଜଟାଧାରୀ, ଅକାରଣେ ଏତେ ସୈନ୍ୟ ମାଇଲୁ କିମ୍ପାଇଁ? ଜୀବନକୁ ଆଶା ତୋର ନାହିଁ କି ରେ ବାଇ? ଯେ ତୋର ଅଙ୍ଗେ ବଳ ଅଛି ରେ ତାପସ, ଧନୁଶର ଧରି ତୁହି ମୋ ସଙ୍ଗରେ ଯୁଝ। ଲୋକ କୋପ କଲେ କିବା ଡରଇ ଛଞ୍ଚାଣ, ସିଂହ ଆଗେ ମୃଗୁଣୀ କି ରହି କରେ ଟାଣ। ଏ ମୂର୍ଖ ଜଟାଧାରୀ, ସର୍ପର ଗର୍ଜନ ଶୁଣି ଗରୁଡ଼ କି ଡରେ, ତକ୍ଷକକୁ ମଞ୍ଚାଣ ଦେଖି କେହ୍ନେ ଭୟ କରେ? ଏ ମୂର୍ଖ ନରାଧମ, ବ୍ୟାଘ୍ର ଆଗେ ଶାର୍ଦ୍ଦୂଳ କି ରହିବ ଆଣ୍ଟ କରି? ଏ ରାକ୍ଷସ ମାନଙ୍କର ଯୁଦ୍ଧ ଏପରି। ଏତେ କହି ରାମ ଅଙ୍ଗେ ପିଟଇ ମୁଦ୍ଗର।
ଦେଖି ରାମଚନ୍ଦ୍ର ଯେ ପିନ୍ଧିଲେ ତୀକ୍ଷ୍ଣ ଶର। ଅସୁର କଣ୍ଠରେ ବାଣ ବାଜିଲା ତୁରିତ।
ଧନୁ ଭାଙ୍ଗି ଯହୁଁ ସୀତା ଘେନି ଯିବୁ, ନୁହେଁ ଏ କୈଳାସପୁରୀ ନୁହେଁ ବୈକୁଣ୍ଠ ଭୁବନ, ଯହିଁ ଲୁଚି ତୁହି ନିଜ ପ୍ରାଣ ବଞ୍ଚାଇବୁ। ପର୍ବତ ପ୍ରାୟ ଉଠି ବସେ ଜଡ଼, କୁହା ହେଲି ମୁଁ ସମରେ, ପିତା ନାମ ଧରି ଇଷ୍ଟକୁ ସ୍ମରେ, ତ୍ରାହି ତ୍ରାହି ବୋଲ ଥରେ। ଯାଇ ଶ୍ରୀରାମ ଅଙ୍ଗେ ପିଟନ୍ତେ ମୁଦ୍ଗର।
ଦେଖି ରାମଚନ୍ଦ୍ର ଯେ ହୋଇଲେ କ୍ରୋଧଭର। ଶୂଳିରୁ କାଢ଼ିଲେ ରାମ ଯମୁନା ଶର। କୋଳରେ ବସାଇ ବିନ୍ଧିଲେ ଯେ ଧାତିକାର।